୧୬ରେ ପ୍ରଥମ ପର୍ଯ୍ୟାୟ ଭୋଟ୍। ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ଆଜି ସରୁଛି ପ୍ରଚାର। ଶେଷ ଦିନରେ ଗାଁ ଗାଁରେ ପ୍ରଚାରର ତାତି ଦେଖିବାକୁ ମିଳିଛି। 30 ଜିଲ୍ଲାର 71 ବ୍ଲକର 200 ଜିଲ୍ଲା ପରିଷଦ ଜୋନ୍ ଏବଂ 1669 ସରପଞ୍ଚ ଓ ସମିତି ସଭ୍ୟ ପାଇଁ ଭୋଟ ଗ୍ରହଣ ହେବ। ପ୍ରାୟ 67,51,000 ଭୋଟର 22,379 ବୁଥରେ ମତଦାନ ଅଧିକାର ସାବ୍ୟସ୍ତ କରିବେ। ମତଦାନ କେନ୍ଦ୍ରକୁ ବାହାରିଗଲେଣି ପୋଲିଂ ପାର୍ଟି।
୧୬ରେ ଭୋଟ୍। ପ୍ରଥମ ପର୍ଯ୍ୟାୟରେ କୋରାପୁଟ ଜିଲ୍ଲାର ବୋରିଗୁମା, ସେମିଳିଗୁଡ଼ା ଓ ବନ୍ଧୁଗାଁ ବ୍ଲକରେ ଭୋଟ ଗ୍ରହଣ କରାଯିବ। ଏଥିପାଇଁ ପୂରା ପ୍ରସ୍ତୁତି କରିଛି ଜିଲ୍ଲା ପ୍ରଶାସନ। ଆଜି ବିଭିନ୍ନ ବୁଥରେ ପହଞ୍ଚୁଛନ୍ତି ପୋଲିଂ ପାର୍ଟି। ଜିଲ୍ଲାର ସମ୍ବେଦନଶୀଳ ବୁଥଗୁଡ଼ିକ ଚିହ୍ନଟ କରାଯାଇ ପୋଲିସ ମୁତୟନ କରାଯାଉଛି। ମୋଟ 2973ଟି ବୁଥ୍ କରାଯାଇଥିବା ବେଳେ 600ଟି ବୁଥକୁ ସମ୍ବେଦନଶୀଳ ଭାବେ ଚିହ୍ନଟ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ସେମିଳିଗୁଡ଼ା, ବନ୍ଧୁଗାଁ, ବୋରିଗୁମାର 750ଟି ବୁଥରେ ଭୋଟ ଗ୍ରହଣ କରାଯିବ।
ଆସିକିରି ସବୁ ଯାକ ରିସିଭ୍ କଲେଣି, ତାଙ୍କର ମେଟେରିଆଲ ଯାକ ଚେକ୍ କରୁଛନ୍ତି ଏବଂ ଗାଡ଼ିମାନଙ୍କୁ ମଧ୍ୟ ଟ୍ୟାଗିଂ କରାହେଇଛି, ଗାଡ଼ି ଯାକ ମଧ୍ୟ ରିପୋର୍ଟିଂ କରିଛି। ଏବେ ଡିସପର୍ସାଲ ସେମାନେ ଏବେ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ସବୁ ଯାକ ପ୍ରିକସନ୍ ମେଜର ହିସାବରେ ଆମର ଯେଉଁ ପୁଲିସ ତରଫରୁ ସେ ସବୁ ଯାକ ପ୍ରିକସନ୍ ମେଜର ସାର୍ ନିଆହେଇଛି। ଆମେ ମଧ୍ୟ ସେନ୍ସିଟିଭ୍ ବୁଥ୍ ଯାକ ନଜର ରଖିଛୁ ଏବଂ ସେଠି ଆମେ କେମିତି ପୁଲିଂ କରିବା, କ'ଣ କରିବା, ସେଇଟା ମାନେ ନଜର ରଖିଛୁ। ସେଇଟା ହେଇଯିବ, ସେଇଟା କିଛି ଅସୁବିଧା ହେବ ନାହିଁ।
ସିଙ୍ଗଲ ୱିଣ୍ଡୋରୁ ସବୁ ଯାକ ଆଦାୟ କରିସାରିଲୁ, କରିସାରିକି ଯାଞ୍ଚ କରିସାରିଲୁ, ସବୁଗୁଡ଼ାକ ଠିକ୍ ଅଛି। ସୂଚନା ମିଳିଲା ଏବଂ ଦେଖିଲୁ ଯେ ସେଠାରେ ୱାର୍ଡ଼ ମେମ୍ବର ଅନକଣ୍ଟେଷ୍ଟ ଅଛନ୍ତି। ଆଉ ତିନୋଟି ପାଇଁ ଜିଲ୍ଲା ପରିଷଦ, ସମିତି ସଭ୍ୟ ଏବଂ ସରପଞ୍ଚ ପାଇଁ ଆମର ସେଠି ଭୋଟିଂ ହେବ। ସବୁଗୁଡ଼ାକ ଆମେ ପ୍ରସ୍ତୁତ ଅଛୁ, ସବୁଗୁଡ଼ାକ ଯାଞ୍ଚ କଲୁ ଟିକିନିକି।
ପୁରୀର କୃଷ୍ଣପ୍ରସାଦ, ବ୍ରହ୍ମଗିରି ଓ କଣାସ ବ୍ଲକରେ ୧୬ରେ ଭୋଟ। ମୋଟ 74ଟି ପଞ୍ଚାୟତର 963ଟି ୱାର୍ଡ ଓ 8ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଭୋଟ ଗ୍ରହଣ ହେବ। କୃଷ୍ଣପ୍ରସାଦ ଚିଲିକା ମଧ୍ୟରେ ଥିବା 14ଟି ପଞ୍ଚାୟତରେ ମତଦାନ ନିମନ୍ତେ ପୋଲିଂ ଦଳ ଯିବା ପାଇଁ ଭେସେଲ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କୁ ଦିଆଯାଇଛି ଦାୟିତ୍ୱ। ଏଥିସହ ଯନ୍ତ୍ରଚାଳିତ ଡଙ୍ଗା ବ୍ୟବସ୍ଥା କରିବାକୁ କୃଷ୍ଣପ୍ରସାଦ ବିଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ପଞ୍ଚାୟତ ନିର୍ବାଚନକୁ ଶାନ୍ତି ଶୃଙ୍ଖଳା ଓ ସୁରୁଖୁରୁରେ ଶେଷ କରିବା ପାଇଁ ରିଜର୍ଭ ପୋଲିସ ଲାଇନ୍ ପଡ଼ିଆରେ ଗ୍ରାମରକ୍ଷୀ ଓ ହୋମଗାର୍ଡଙ୍କୁ ସଚେତନ କରିବା ସହ ପ୍ରଶିକ୍ଷଣ ଦେଇଛନ୍ତି ଏସ୍ପି।
ବ୍ରହ୍ମଗିରି, କୃଷ୍ଣପ୍ରସାଦ और କଣାସ ବ୍ଲକ, ଏଇ ତିନିଟା ବ୍ଲକରେ ପୋଲିଂ 16 ଫେବୃଆରୀକୁ ଡ୍ୟୁ ଅଛି ମର୍ଣ୍ଣିଂ 7 ଏମ୍ରୁ। ଆମେ ଟାର୍ଗେଟ ରଖୁଛୁ ଆଜି ଡିସ୍ପର୍ସାଲ କରିକି ଇଭିନିଂ ସୁଦ୍ଧା ସବୁ ପୋଲିଂ ପାର୍ଟି ତାଙ୍କର ପୋଲିଂ ବୁଥକୁ ପହଞ୍ଚିଯିବେ। ଆସନ୍ତାକାଲି ସେମାନେ ତାଙ୍କର ଜିନିଷ ସବୁ ଆରେଞ୍ଜମେଣ୍ଟ କରିବେ, ବ୍ୟାଲେଟ୍ ପେପର ଚେକିଂ କରିବେ, ସବୁ ପ୍ରକାରର ପୋଲ୍ ପ୍ରିପେୟାର୍ଡନେସ୍ ପାଇଁ ରେଡି ହେବେ और ପରଦିନ ସ୍ମୁଥଲି ପୋଲିଂ ହେବ।
କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ଓ ଆଳି ବ୍ଲକର ୧୬ରେ ଅନୁଷ୍ଠିତ ହେବାକୁ ଯାଉଛି ନିର୍ବାଚନ। 26ଟି ପଞ୍ଚାୟତ, 390 ଗୋଟି ୱାର୍ଡ ଏବଂ 3ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଭୋଟ ଗ୍ରହଣ କରାଯିବ। 390ଟି ବୁଥ୍ ମଧ୍ୟରୁ 192ଟି ବୁଥ୍ ସମ୍ବେଦନଶୀଳ ରହିଛି। ଏସବୁ ବୁଥରେ ଲାଗିଛି ସିସିଟିଭି କ୍ୟାମେରା। ଏହା ସହିତ ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି। ଡେରାବିଶ ବ୍ଲକ ଅଞ୍ଚଳରେ ଗୋଟିଏ ମହିଳା ବୁଥ୍ ମଧ୍ୟ କରାଯାଇଛି। ସେପଟେ ଶେଷ ଦିନରେ ଜୋରସୋରରେ ହୋଇଥିଲା ପ୍ରଚାର।
ସମର୍ଥନ ଆମର ବଢ଼ିବାରେ ଲାଗିଛି ଲୋକମାନଙ୍କ ଭିତରେ। ଆମର ଆଶା ବିଶ୍ୱାସ ଅଛି ଯେ ଲୋକମାନେ ଆମ ଗାଁର, ଆମ ପଞ୍ଚାୟତର ଲୋକମାନେ ଆମକୁ ବିପୁଳ ମାତ୍ରାରେ ଭୋଟ ଦେଇକି ଜୟଯୁକ୍ତ କରିବେ।
ଭୋଟ ସାଧାରଣ ଲୋକ ଦେବେ। ସାଧାରଣ ଲୋକଙ୍କୁ ନେଇ ଯେଉଁ ପ୍ରଚାର ହେଉଛି, ସେଥିରେ ବିଜେପି ସମସ୍ତଙ୍କଠୁ ଆଗରେ।
ଟ୍ରେନିଂ ଯେଉଁମାନେ ପୁଲିଂ ଅଫିସର ଅଛନ୍ତି, ସେଇଟା ପ୍ରତି ବ୍ଲକରେ ତାଙ୍କ ନିଜ ନିଜ ବ୍ଲକର ପୁଲିଂ ପର୍ସନାଲ ମାନଙ୍କୁ, ମାନେ କନସର୍ନ ଇଲେକ୍ସନ୍ ଅଫିସର ମାନେ ଯେଉଁମାନେ କି ଟ୍ରେନିଂ ଦାୟିତ୍ୱରେ ଥିଲେ, ସମସ୍ତେ ବହୁତ ଭଲ ଭାବରେ ଟ୍ରେନିଂ ଦିଆଯାଇଛି। ଆଉ ଏଥରକ ପ୍ରସ୍ତୁତି ମଧ୍ୟ ବହୁତ ଭଲ ଭାବରେ ହେଇଛି, ଯେଉଁଟାକି ଅଲଗା ବର୍ଷମାନଙ୍କରେ, ଅନ୍ୟ ବର୍ଷରେ ଏଇଭଳିଆ ପ୍ରସ୍ତୁତି ନଥିଲା।
ପ୍ରଥମ ପର୍ଯ୍ୟାୟ ଭଦ୍ରକ ବ୍ଲକର 36 ପଞ୍ଚାୟତ ଓ 4ଟି ଜିଲ୍ଲା ପରିଷଦ ଜୋନ୍ ଏବଂ ବନ୍ତ ବ୍ଲକର 25ଟି ପଞ୍ଚାୟତ ଓ 3ଟି ଜିଲ୍ଲା ପରିଷଦ ଜୋନ୍ରେ ଭୋଟ ଗ୍ରହଣ ହେବ। Bureau report, news 7।